ସୁବାଇ ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ। କୋରାପୁଟ ଜିଲ୍ଲାର ପୁରାତନ ତଥା 1956 ମସିହାରେ ପ୍ରତିଷ୍ଠିତ ମଙ୍ଗଳ ବିଭାଗ ଅଧୀନରେ ଥିବା ସୁବାଇ ବାଳିକା ଉଚ୍ଚ ବିଦ୍ୟାଳୟର ଶୁକ୍ରବାର ଦିନ ବାର୍ଷିକ ଉତ୍ସବ ପାଳନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ଜିଲ୍ଲା ମଙ୍ଗଳ ଅଧିକାରୀ ସୁନୀଲ କୁମାର ତାଣ୍ଡି, ଏଡିଡବ୍ଲ୍ୟୁ ଓ ଗୁରୁଚରଣ ମଲ୍ଲିକ, ସେମିଳିଗୁଡ଼ା ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁବ୍ରତ ପରିଡ଼ା, ବିଦ୍ୟାଳୟ ପରିଚାଳନା ସଭାପତି ଭଗବାନ ପେଟିଆ, ସୁନାବେଡ଼ା ପୌରପାଳିକା ଅଧ୍ୟକ୍ଷ ରାଜେନ୍ଦ୍ର ପାତ୍ର, ଶ୍ରୀତମ କଲେଜ ସମ୍ପାଦକ କୃଷ୍ଣ ସିଂ, ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବୀର, ବ୍ଲକ ଉପାଧ୍ୟକ୍ଷ ଶିବ ବଙ୍ଗାରୀ, ଅନନ୍ତ ରାମ ମାଟାମ ପ୍ରମୁଖ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥି ବିଦ୍ୟାଳୟଟି ଦୀର୍ଘ 67 ବର୍ଷ ଧରି ହଜାର ହଜାର ଛାତ୍ରୀଙ୍କ ଭବିଷ୍ୟ ନିର୍ମାଣରେ ଅବିରତ କାର୍ଯ୍ୟ କରୁଥିବା କହିଛନ୍ତି। କୋରାପୁଟ ଜିଲ୍ଲାର ଆଦର୍ଶ ବିଦ୍ୟାଳୟ ମଧ୍ୟରେ ଗଣତା ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବବିତା ନାୟକ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରି ବର୍ତ୍ତମାନ ବିଦ୍ୟାଳୟରେ 462 ଜଣ ଛାତ୍ରୀ ଅଧ୍ୟୟନ କରୁଥିବା ବେଳେ 375 ଜଣ ଅନୁସୂଚିତ ଜାତି ଏବଂ ଜନଜାତିର ଅନ୍ତେବାସୀ ଛାତ୍ରୀ ଥିବାର ସୂଚନା ଦେଇଛନ୍ତି। 1956ରେ ପ୍ରତିଷ୍ଠିତ ଏହି ବିଦ୍ୟାଳୟ 1969 ମସିହାରେ ସରକାରୀ ସ୍ୱୀକୃତି ପାଇ ବରଗୁଡ଼ା ଏବଂ ଦେବୀଘାଟଠାରୁ ସ୍ଥାନାନ୍ତର ହୋଇ ସୁବାଇରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ସ୍ଥାପିତ ହୋଇଥିବା କହିଛନ୍ତି। ଅନୁସୂଚିତ ଜାତି ଏବଂ ଜନଜାତିର ନାରୀମାନଙ୍କ ମଧ୍ୟରେ ଶିକ୍ଷାର ପ୍ରସାର ପାଇଁ ଏହି ଅନୁଷ୍ଠାନ ଅବିରତ କାର୍ଯ୍ୟ କରୁଥିବା ଶ୍ରୀମତୀ ନାୟକ କହିଛନ୍ତି। ବାର୍ଷିକ ଉତ୍ସବ ପାଇଁ ବିଦ୍ୟାଳୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଖେଳକୁଦର ପ୍ରତିଯୋଗିତାରେ ସଫଳ ପ୍ରତିଯୋଗୀଙ୍କୁ ଉପସ୍ଥିତ ଅତିଥି ପୁରସ୍କୃତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ମିନୁରମା ସାବତ, ପଦ୍ମାବତୀ ହନ୍ତାଳ, ଶିକ୍ଷକ ଦିଲ୍ଲୀପ କୁମାର ସାହୁ, ଅରବିନ୍ଦ ସାହୁଙ୍କ ସହ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସିସିଏ କର୍ମକର୍ତ୍ତା ଉପସ୍ଥିତ ଥିଲେ। କୋରାପୁଟର ମୀନା ହନ୍ତାଳଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।